ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ମୁଁ ସତ୍ୟଶିବାନନ୍ଦ ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ପରିବାରକୁ ସ୍ୱାଗତ। ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ଏମିତି ହସରେ ଚାଲିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ଭଲରେ ରହିଥାନ୍ତୁ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଦିନ 1:55 ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆଜି ଆସିବେ। ତେଣୁ ଏଇ ଯେଉଁ ଏକାଦଶୀ ତିଥି ରହିଛି, ଏ ଏକାଦଶୀର ଆଜି ରହିଛି ଆଜ୍ଞା ବଡ଼ ଏକାଦଶୀ। ଯେଉଁ ଚାରୋଟି ବଡ଼ ଏକାଦଶୀ ରୁହେ, ଆଜି ତା ଦେହରୁ ଆଜି ଅନ୍ୟତମ ରହିଛି। ଆଜି ରହିଲା ବଡ଼ ଏକାଦଶୀ ଏବଂ ଏ ଏକାଦଶୀର ନାମ ରହୁଛି କ'ଣ ନା ଭୈମୀ ଏକାଦଶୀ। ଆଜି ଭୀମ ମହାରାଜ ଆଜ୍ଞା, ସେ ତ ସବୁବେଳେ ଭୀମ ସବୁବେଳେ ଆଜ୍ଞା ଖାଆନ୍ତି। ଥରେ ଅର୍ଜୁନ ପଚାରିଲେ, "ଆରେ ଭୀମ, ତମେ ସବୁବେଳେ ଖାଉଛ, କେବେ ବି ତମେ ଟିକେ ଉପାସ ରୁହ?" ତେଣୁକରି ସେ ଯେଉଁଦିନ କହିଲେ, ମୁଁ ତ ଆଜି ଉପାସ ରହିବି ଆଉ। ତେଣୁ ସେଇଦିନ ଏକାଦଶୀ ତିଥି ପଡ଼ିଥିଲା ଏବଂ ସେଇ ଏକାଦଶୀର ଭୀମଙ୍କର ନାମରେ ଆଜି ସେଇ ଏକାଦଶୀ ତିଥି ଆଜି ରହିଛି। ତାପରେ ଆମେ ଯଦି ଦେଖିବା, ତାହେଲେ ଆଜି ନୀଳମାଧବଙ୍କର ଆଜି ଯାତ୍ରା ରହିଛି। ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ ମଧ୍ୟ ରହିଛି। ଏ ଯେଉଁ ଆମର ଯେଉଁ ନିଆଳିରେ ଆଜ୍ଞା ନୀଳମାଧବ ଯେଉଁ ଅଛନ୍ତି, ଜଗନ୍ନାଥଙ୍କର ମାମୁଁ ଘର ବୋଲି ଯେଉଁ କୁହାଯାଏ, ଆଜି ସେଇ ମାଧବଙ୍କର ଆଜି ଯାତ୍ରା ଆଜି ରହିଛି। ତାପରେ ଆଜି ଗାନ୍ଧାରୀ ଏକାଦଶୀ ମଧ୍ୟ ଇଏ ନାମକରଣକୁ କରାଯାଇଛି। ତେଣୁ ଆଜିର ତାରିଖ 29/1/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ୍ 4 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 34 ମିନିଟ୍ 48 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 3ଟା 55 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଦିନ 7ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୃଗଶିରା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ବୃଷ ରାଶିରେ ସନ୍ଧ୍ୟା 6ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ମିଥୁନ ରାଶିରେ ଗମନ କରିବେ। ତେଣୁ ଯେଉଁ ଶିଶୁମାନେ ଆଜି ସନ୍ଧ୍ୟା 6ଟା 31 ଭିତରେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ବୃଷ ରାଶି ରହିବ। ସନ୍ଧ୍ୟା 6ଟା 31 ମିନିଟ୍ ପରେ ଆଜି ତାଙ୍କର ମିଥୁନ ରାଶି ଆଜି ରହିବ। ତେଣୁ ଆଜିର ଘାତ ବାର ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ବାର ରହିଛି। ଆଜିର ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଦିନ 1:55 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାହିଁକି କହିଲେ ଆଜ୍ଞା? ଆଜି ଦ୍ୱାଦଶୀ ତିଥି ଆସୁଛି ନା 1:55 ପରେ। ତେଣୁ ଯେତେବେଳେ ଦ୍ୱାଦଶୀ ତିଥି ଆସିବ, ସେଇ ସମୟରେ ଯେତେବେଳେ ଲୋକମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା, ତାହେଲେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଏକାଦଶୀ ତିଥି ରହିଥିବା ହେତୁ କେତେବେଳେ ପର୍ଯ୍ୟନ୍ତ? 1:55 ପର୍ଯ୍ୟନ୍ତ ଆଜି ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଉ 1:55 ପରେ ପୋଇ ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ, ଆଜି ଶୁଭ କର୍ମ ରହିଛି ପୁରାତନ ଗୃହ ପ୍ରବେଶ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ନୌକା ଚାଳନ, ବିଭିନ୍ନ ପ୍ରକାର ଆଜ୍ଞା ଶୁଭ କର୍ମ ସବୁ ଆଜି ରହୁଛି। ତେଣୁ ଆଜି ବି ଆହୁରି ବି ଯଦି ଶୁଭ କର୍ମ ଦେଖିବା, ଆଜି ବିବାହ କାର୍ଯ୍ୟ ମଧ୍ୟ ଆଜି ରହୁଛି। ବିବାହ ରହିଛି ଦିନ 1:55 ପରେ ଆଜି ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରର ଆଜି ବିବାହ ଏବଂ ପାଣି ଗ୍ରହଣ ରହିଛି। ତେଣୁ ଆଜ୍ଞା ଦେଖନ୍ତୁ, ବଢ଼ିଆ ବଢ଼ିଆ ଶୁଭ ଦିନ ଗୁଡ଼ାକ ସବୁ ରହୁଛି ଆଜି, କାରଣ ପୂଜାପୂଜି ରହୁଛି। ତାପରେ ଆଜି ବି ଶେଷ ମାଣ, ମାନେ ମାଣ ବସା ଆଜି ବି ରହୁଛି। ମହାଲକ୍ଷ୍ମୀଙ୍କ ଘରେ ଘରେ ଆଜି ମାଣ ମଧ୍ୟ ଆଜି ମା ମାନେ ଆଜି ବସଉଛନ୍ତି। ତେଣୁ ଆଜିର ଏଇ ଯେଉଁ ଶୁଭ କାମ କରିବା, ତାହେଲେ ଶୁଭ କାମ କରିବା ପାଇଁ ଆମକୁ ଶୁଭ ସମୟର ଆବଶ୍ୟକତା ରହିଛି। ଅଶୁଭ ସମୟ ଭିତରେ ଆପଣମାନେ କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ଅଶୁଭ ସମୟ ରହିଛି ଦିନ 1:25ରୁ 2ଟା 50 ମିନିଟ୍।
ଆହୁରି ବି ସମୟ ମାନେ କାଳବେଳା ଯଦି ଆମେ ଦେଖିବା, ତାହେଲେ 2ଟା 50ରୁ 5ଟା 40 ମିନିଟ୍, ଅର୍ଥାତ୍ 1:25ରୁ 5ଟା 40 ମିନିଟ୍ ଭିତରେ ଆଜି ରାହୁକାଳ ଏବଂ କାଳବେଳା ଭୋଗ ହେବା ପାଇଁ ରହୁଛି। ତାହେଲେ ଶୁଭ ସମୟ ରହିଛି କେତେବେଳେ ନା ଶୁଭ ସମୟ ରହିଛି ମାନେ ସୂର୍ଯ୍ୟ ଉଦୟରୁ ସକାଳ 8ଟା 38 ମିନିଟ୍ ଭିତରେ ଆଜି ଶୁଭ ସମୟ ଗୋଟେ ରହୁଛି। 10ଟା 53ରୁ 1 8 ମିନିଟ୍ ଗୋଟେ ଲମ୍ବା ସମୟ ମଧ୍ୟ ଶୁଭ ସମୟ ରହିଛି। ତାପରେ ରାତିରେ ଦେଖିଲେ ରାତି 9ଟା 3ରୁ 9ଟା 54 ମିନିଟ୍ ଏବଂ ରାତ୍ର 1:17ରୁ 1:58 ମିନିଟ୍। ରାତ୍ରରେ କହିବାର ଉଦ୍ଦେଶ୍ୟ ଆଜ୍ଞା କ'ଣ ନା ଯେଉଁ ବିବାହ କାର୍ଯ୍ୟ ରହିଛି, ଯେଉଁମାନେ ବିବାହ ହସ୍ତଗଣ୍ଠି କିମ୍ବା ନବବଧୂ ଯେତେବେଳେ ତାଙ୍କର ଘର ଛାଡ଼ି ବାହାରକୁ ଆସିବେ, ସେଇ ଶୁଭ ସମୟ ଭିତରେ ଆପଣମାନେ କାର୍ଯ୍ୟ କରନ୍ତୁ। ଆହୁରି ବି ଦେଖିବା, ଶୁଭ ସମୟ ଦେଖିବା, ମାହେନ୍ଦ୍ର ବେଳା ଅତ୍ୟଧିକ ଶୁଭ ସମୟ ଇଏ। ମାହେନ୍ଦ୍ର ବେଳା ରହିଛି ରାତ୍ର 7ଟା 21ରୁ 9ଟା 2 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଦେଖିବାକୁ ପାଇଁ ଆଜି ଗଲେ ମାନେ ବିଭିନ୍ନ ପ୍ରକାର କାମରେ ଆଜି ମଧ୍ୟ ଆଜି ଆପଣଙ୍କର ଉନ୍ନତି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥାଟନ କରିବେ। କିଛି କାମକୁ ନେଇ ଯେଉଁ ପ୍ରକାର ଚିନ୍ତିତ ରହିଥିଲେ, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଟିକେ ବିଳମ୍ବିତ ଟିକେ ରହିବ। ହଠାତ୍ କୌଣସି ନା କୌଣସି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ସେ ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ମଧ୍ୟାହ୍ନ ପରେ ଆଜି ଟିକେ ଶୁଭ ଖବର ମିଳିବା ଟିକେ ଆଜି କମ୍ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ବଢ଼ିଆ ରହିବ। ପରିବାର ଭିତରେ ଯେଉଁ ପ୍ରକାର ମନମାଳିନ୍ୟ ଚାଲୁଥିଲା, ଆଜି ପରିବାର ଭିତରେ ଆଜି କିଛି ନା କିଛି କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଗୃହକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି। ବଡ଼ କାମ କରିବାର ଆଜି ଗୋଟେ ଭଲ ମାନେ ସମୟ ଆଜି ଆପଣଙ୍କୁ ଆଜି ରହୁଛି। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଅତ୍ୟଧିକ ଧନ ଟିକେ ବି ଖର୍ଚ୍ଚ ରହୁଛି। ବ୍ୟବସାୟରେ ଲାଭ ମଧ୍ୟ ଆଜି ଆପଣଙ୍କର ରହିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତେଣୁ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲ ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ମାନସିକ ଆଘାତ ଟିକେ ଆପଣଙ୍କୁ ଲାଗିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଟିକେ ଭଲ ରହୁଛି। ମହିଳାମାନେ ମଧ୍ୟ ଆଜି ଖୁସିରେ ଖୁସିରେ ଦିନଟିକୁ ଆଜି କାଟିବେ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କର 50% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି, ତେଣୁ ଭଲ ରହୁଛି। ସମୟକୁ ସୁନ୍ଦର ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ କାମ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, ଆପଣଙ୍କର କାର୍ଯ୍ୟ ସମାପନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ପ୍ରତି ଦେଖିବା ପାଇଁ ଗଲେ ଆଜି କିଛି ନା କିଛି କାମରେ ଆଜି ଆପଣଙ୍କୁ ଲାଭ ମିଳିବା ଟିକେ ଆଜି କମ୍ ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ମାନ ସମ୍ମାନ ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ରହୁଛି। ବ୍ୟବସାୟରେ ମଧ୍ୟମ ଧରଣର ଫଳ, କିନ୍ତୁ ଶୁଭ କାର୍ଯ୍ୟରେ ଧନ ବ୍ୟୟ ଆଜି କରିବେ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ନୂଆ ବ୍ୟବସାୟ ଆଜି ଆରମ୍ଭ କରିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଦେଖାଦେବ, ତେଣୁ ଶତ୍ରୁଙ୍କ ପାଖରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଯେଉଁ ବଡ଼ କାମ କରି ମାନେ ଆଶା କରିଥିଲେ କରିବା ପାଇଁ, ଆଜି ବଡ଼ କାମ କରିବାରେ ବି ଆଜି ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ଆସିବ ନାହିଁ। ତଥାପି ବନ୍ଧୁଙ୍କର ସହଯୋଗ ଆଜି ମିଳିବ। କୌଣସି ନା କୌଣସି କାର୍ଯ୍ୟ ହେତୁ ଆଜି ଆପଣଙ୍କର ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଟିକେ ଦେଖାଦେବ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଏକ ପ୍ରକାର ଗୋଟେ ଭଲ ମଧ୍ୟ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା କୃତିକା ବୃଷ, କୃତିକା ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ଟିକେ ସତର୍କ ରହିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ବା ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କର 50% ଆଜି ଭାଗ ମାନେ ଆପଣଙ୍କର ଶୁଭ ରହୁଛି, ଭାଗ୍ୟ ରହୁଛି। ତେଣୁ ସମୟଟିକୁ ସୁନ୍ଦର ଭାବରେ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ, ଆଜି ତ ସହଜ ଆଜ୍ଞା ଗୁରୁବାର ରହିଛି, ମାଙ୍କର ଦିନ ରହିଛି, ଆଜି ମାଙ୍କର, ଆଜି ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ।
ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ଦେଖନ୍ତୁ, ଆଜି କିଛି ନା କିଛି କାମରେ ବି ଆଜି ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟରେ ଉନ୍ନତି ଆଜି ରହୁଛି। ଯେଉଁ ଅର୍ଥକୁ ନେଇ ଯେଉଁ ଚିନ୍ତା ଆପଣ କରୁଥିଲେ, ଆଜି ଆର୍ଥିକ ସମସ୍ୟା ଦୂରୀଭୂତ ରହିବ। ଅର୍ଥାତ୍ ଆଜି ଆୟର ପ୍ରଶସ୍ତ ଉନ୍ନତିର ପ୍ରଶସ୍ତର ବାଟ ଆଜି ଆପଣଙ୍କୁ ଦେଖାଦେବ। ମାନ ସମ୍ମାନ ମିଳିବ, କିନ୍ତୁ କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ନିରାଶ ଆଜି ଆପଣ ମଧ୍ୟ ହେଇପାରନ୍ତି। ବଡ଼ ବଡ଼ କାମରେ ଆଜି ଆପଣଙ୍କୁ ସହଯୋଗ ମିଳିବା ଟିକେ ଆଜି କମ୍ ରହିବ। ତଥାପି କିଛି ମାନେ ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ଅର୍ଥ ବହୁତ ଖର୍ଚ୍ଚ ରହିବ, କିନ୍ତୁ ସେ ଅର୍ଥଟି ଆଜି କିଛି ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ଖର୍ଚ୍ଚ ଆଜି ରହିପାରେ। ଶତ୍ରୁମାନେ ମାନେ ଲାଗିକିରି ରହିବେ ସତ, କିନ୍ତୁ ଶତ୍ରୁମାନେ ଆଜି ଏତେଟା ଆପଣଙ୍କର ସମସ୍ୟା ଆଜି ଆସିବ ନାହିଁ। ନିନ୍ଦୁକମାନଙ୍କର ନିନ୍ଦା ଆଜି କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଟିକେ ସମସ୍ୟା ଟିକେ ଆଜି ଆସିପାରେ। ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ମଧୁରମୟ ରହିବ, କିନ୍ତୁ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଏପଟ ସେପଟ ଟିକେ ଆଜି ରହିପାରେ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ବହୁତ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରିବାରେ ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ମୃଗଶିର ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ରହୁଛି। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଆଜି ବଢ଼ିଆ ରହିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ଦେଖିବା ପାଇଁ ଗଲେ ବି ଆଜି ବହୁତ ଭଲ ଭଲ ଲୋକମାନଙ୍କ ସହିତ ଆଜି ଆପଣ ମିଳାମିଶା କରିବାରେ ବି ସକ୍ଷମ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ମଧ୍ୟ ଆଜି ରହୁଛି। କିଛି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଗୃହ, ଭୂମି, ବାହନ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିଲେ ବହୁତ ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। କୌଣସି ନା କୌଣସି ପ୍ରକାର ଯେଉଁ ପ୍ରକାର ବିରୋଧର ସାମ୍ନା ଆପଣମାନେ କରୁଥିଲେ, ଆଜି ବିରୋଧ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ବ୍ୟବସାୟରେ ଲାଭ, ମାନେ ନୂଆ ବ୍ୟବସାୟରେ ଆଜି ମଧ୍ୟ ଲାଭ ଆଜି ଆପଣଙ୍କର ରହିବ। ଦେଖିବେ, କିଛି କାମକୁ ନେଇ ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯେଉଁ ଅର୍ଥ ସମସ୍ୟା ଟିକେ ଲାଗି ରହୁଥିଲା, ଆଜି ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ତଥାପି ଆଜି ତୀର୍ଥାଟନ ଆଜି କରିବେ। ବନ୍ଧୁ ଦର୍ଶନ, ବନ୍ଧୁ ଗୃହକୁ ଯାତ୍ରା, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ବହୁତ ଆଜି ଆପଣଙ୍କର ବଢ଼ିଆ ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କର କାମକୁ ନେଇ ଆପଣ ବହୁତ ଆଜି ଆପଣ ମଧ୍ୟ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଟିକେ ଦେଖା ଦେଇପାରେ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ପୁଷ୍ୟା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 50% ଆଜି ଭାଗ୍ୟ ରହୁଛି। ସମୟ ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ। ତେଣୁ ଯେଉଁ ଅଳ୍ପ କିଛି ବିପଦ ଆପଣଙ୍କ ପାଖକୁ ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ପ୍ରତି ଗୋଟେ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ। ଦିନଟି ଆଜି ବହୁତ ଭଲ ରହିବ। ମାନେ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ରହିବ। କିଛି ନା କିଛି କାମରେ ଗୋଟେ ମାନସିକ ଅଶାନ୍ତି ଅଳ୍ପ କିଛି ଟିକେ ଦେଖାଦେବ, କିନ୍ତୁ ଆଜି ଦେଖିବେ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। କିଛି ଅତିଥିମାନଙ୍କର ଗୃହକୁ ଆଜି ଆଗମନ ଘଟିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ହେତୁକୁ ଆଜି ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ରହିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯେଉଁମାନେ ଆପଣଙ୍କର ଶତ୍ରୁତା ମାନେ ଥିଲେ, ଆଜି ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିବେ। କିଛି କାମକୁ ନେଇ ମାନସିକ ଆଘାତ ଟିକେ ଆଜି ଲାଗିବ, ତଥାପି ବହୁତ ସମୟ ଆଜି ଆପଣଙ୍କର ବହୁତ ବଢ଼ିଆ ରହୁଛି। କୋର୍ଟ କଚେରୀ ମାମଲାରେ ବି କିଛି ଖୁସି ଖବର ଆଜି ମିଳିବ। କିଛି ଦେବକାର୍ଯ୍ୟ ପ୍ରତି ମନ ଭିତରେ ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ଆଜି ରହିବ ଏବଂ ଦେବକାର୍ଯ୍ୟରେ ମଧ୍ୟ ଆଜି ବହୁତ ଆପଣ ସନ୍ତୁଷ୍ଟତା ଆପଣଙ୍କୁ ଆଜି ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଆଜି ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଏକ ପ୍ରକାର ଆଜି ଭଲ ରହୁଛି। ତେଣୁ ଯେଉଁମାନଙ୍କର ଆଜ୍ଞା ମଘା ସିଂହ ରହୁଛି, ମଘା ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କ ପାଇଁ ଭାଗ୍ୟ ପ୍ରତିଶତ ଆଜି 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ଅଳ୍ପ କିଛି ସମୟ ଆଜି ଆପଣଙ୍କ ପାଇଁ ମାନସିକ ଆଘାତ ରହିବାର ଯୋଗ ରହୁଛି। ତେଣୁ ଏଇ ମାନସିକ ଆଘାତରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ, ଯେକୌଣସି ଦେବୀ ହୁଅନ୍ତୁ ଆଜ୍ଞା, କୌଣସି ଦେବୀ ମନ୍ଦିରରେ ଆଜି ଆପଣମାନେ ରକ୍ତ ମନ୍ଦାର ପୁଷ୍ପ ଆଜି ଅର୍ପଣ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ଦେଖିବା ପାଇଁ ଗଲେ ଦେଖନ୍ତୁ, ଘରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ବହୁତ ଦିନ ହେଲା ଚାଲୁଥିଲା, ଆଜି ଅଶାନ୍ତି କେତେକାଂଶରେ ଦୂରୀଭୂତ ରହିବ। ଅର୍ଥାତ୍ ଗୋଟେ ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନ ମଧ୍ୟ କରିପାରନ୍ତି। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଦେଖିବେ, ଯେଉଁ ବନ୍ଧୁମାନଙ୍କ ସହିତ ଆପଣ ବିଦ୍ରୋହ କରି ଚାଲିଥିଲେ, ଆଜି ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ବହୁତ ଆଜି ସ୍ଥାପନା ଆଜି ରହିବ। ତଥାପି ବାହାରକୁ ଆଜ୍ଞା ଯାଉଛନ୍ତି, ଆଜି ଟିକେ ଯାନବାହନରେ ସତର୍କତା ଆଜି ଆପଣଙ୍କୁ ଆବଶ୍ୟକ ଆଜି ରହୁଛି। ମାନେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ। ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାମକୁ ନେଇ ମଧ୍ୟ ଆଜି ବହୁତ ଆପଣ ଗର୍ବ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 50%ର ଆଜି ଭାଗ୍ୟ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି। ତୁଳା ରାଶି ଦେଖିବା ପାଇଁ ଗଲେ ଆଜି ଘାତବାର ମଧ୍ୟ ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ କିଛି ନା କିଛି କାମରେ ଆଜି ଗୋଟେ ମାନସିକ ଅବସାଦଗ୍ରସ୍ତ ରହିବାର ଯୋଗ ରହୁଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଆଜି ମାନେ ଖରାପ ରହିପାରେ। ତେଣୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ବନ୍ଧୁ ବିଦ୍ରୋହର ଆଜି ଆପଣ ସାମ୍ନା ମଧ୍ୟ କରିବେ। ଯେକୌଣସି କାମ ଭାବୁଥିଲେ କିଛି କାମ କରିବା ପାଇଁ, ସେ କାମ ଗୁଡ଼ାକ ଟିକେ ହେବା ଟିକେ ଆଜି ବିଳମ୍ବ ରହିବ। ତଥାପି କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସହାୟତା ମିଳିବ। କିଛି ନା କିଛି ମାନସିକ ସ୍ତରରେ ଆଘାତ ଯେଉଁ ପାଇ ଚାଲିଥିଲା, ଆଜି ମାନସିକ ଆଘାତରୁ ଆଜି ମୁକ୍ତି ମିଳିବାର ଗୋଟେ ଯୋଗ ଆଜି ରହୁଛି। ବନ୍ଧୁମାନଙ୍କର ଗୃହକୁ ମଧ୍ୟ ଆଗମନ ଘଟିବ। ପାରିବାରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଭାର ଟିକେ ଆଜି କମ୍ ରହିବ। ଖର୍ଚ୍ଚ ଆଜି ବହୁତ ରହୁଛି। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। କିଛି ନୂଆ ନୂଆ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିବେ। ନୂଆ କାମରେ ଆଜି ବହୁତ ଆଜ୍ଞା ଖୁସି ମିଳିବ। ତଥାପି ଦେବଦର୍ଶନ ମଧ୍ୟ ରହିବ। କୁଆଡ଼େ ସନ୍ଧ୍ୟାରେ ମଧ୍ୟ ଆଜି ଆପଣ ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟ ପ୍ରତି ଆପଣମାନେ ମଧ୍ୟ ସନ୍ତୁଷ୍ଟ ରହିବେ, କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ମାନସିକ ଆଘାତ ପାଇବାର ଯୋଗ ରହୁଛି। ମହିଳାମାନଙ୍କର ଦିନଟି ଆଜି ତାଙ୍କ ସପକ୍ଷରେ ଯିବା ଟିକେ ଆଜି କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଟିକେ ଆଜି କଷ୍ଟସାଧ୍ୟ ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଚିତ୍ରା ତୁଳା, ଚିତ୍ରା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କର ଘାତବାର ଭୋଗ ରହୁଛି। ବିଭିନ୍ନ ପ୍ରକାର କାମରେ ଆଜି ଗୋଟେ ଅଶାନ୍ତିମୟ ପରିବେଶ ରହିବ ବା ବିଭିନ୍ନ ପ୍ରକାର ଯେଉଁ କାମରେ ବାହାରକୁ ଯାତ୍ରା କରୁଛନ୍ତି, ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଆଜି ଗୋଟେ କିଛି ନା କିଛି ବିଦ୍ରୋହର ଆଜି ଆପଣ ଶିକାର ମଧ୍ୟ ହେଇପାରନ୍ତି। ତେଣୁ ସତର୍କତା ସ୍ୱରୂପ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ଆପଣମାନେ ତ ଭଗବାନ ଶିବଙ୍କର ଆରାଧନା କରନ୍ତି ବହୁତ, କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ତେଣୁ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ଦେଖିବା ପାଇଁ ଆଜି ଆପଣଙ୍କର ଘାତ ଚନ୍ଦ୍ର ଆଜ୍ଞା ଭୋଗ। ବାହାରକୁ ଯାଉଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରିବେ, କାରଣ ଦୁର୍ଘଟଣା ଜନିତ ଭୟ ଆଜି ଆପଣଙ୍କୁ ଟିକେ ରହୁଛି। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ମାନେ ବ୍ୟବସାୟରେ ବି ଆଜି ଲାଭ ଟିକେ ଆଜି ବହୁତ କମ୍ ବି ଆଜି ରହୁଛି। କିଛି କାମକୁ ନେଇକରି ବନ୍ଧୁ ଗୃହକୁ ଯାତ୍ରା କରିବେ, କିନ୍ତୁ ସେ କାମଟା ଟିକେ ସକ୍ସେସ୍ ହେବା ଟିକେ ଆଜି କମ୍ ରହୁଛି। ଦେଖିବେ କିଛି ନା କିଛି କାମରେ ଗୋଟେ ମାନସିକ ଅଶାନ୍ତି ମଧ୍ୟ ଆଜି ଟିକେ ଲାଗି ରହିବ। ତଥାପି ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଚନ୍ଦ୍ରମାନଙ୍କର ସିନା ପ୍ରଭାବ ରହୁନି ଆଜ୍ଞା, ନକ୍ଷତ୍ରମାନଙ୍କର ପ୍ରଭାବ ରହୁଛି। ବନ୍ଧୁମାନଙ୍କର ସହଯୋଗ, ଜଣେ ସାଙ୍ଗର ଆଜି ସହଯୋଗ ଆଜି ବହୁତ ଆଜି ଆପଣଙ୍କୁ ମିଳିବ। କିଛି କିଣାକିଣି କରିବା ପାଇଁ ଅର୍ଥ ଧରି ବସିଥିଲେ, କିଛି କିଣାକିଣି କରିବା ଟିକେ ଆପଣ ବିଳମ୍ବ ରହୁଥିଲେ, ଆଜି ଦେଖିବେ ଆଜି ଆପଣଙ୍କର ମନ ଖୁସି ହେଲା ଭଳି ଆଜି କିଛି କିଣାକିଣି ମଧ୍ୟ କରିବେ। କିନ୍ତୁ ଯଦି କିଣାକିଣି କରୁଛନ୍ତି ନା, ତାକୁ ଟିକେ ଭାବିଚିନ୍ତି କିଣାକିଣି କରନ୍ତୁ।
ଆଉ କ୍ରୋଧ ବି ଆଜି ଆପଣ କରନ୍ତୁ ନାହିଁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, କାରଣ ନିଷ୍ପତ୍ତି ଆଜି ଟିକେ ଯଦି ନେଇଛନ୍ତି, ଆଜି ଟିକେ ପୁନର୍ବିଚାର କରନ୍ତୁ, ନଚେତ୍ କିଛି ଲସ୍ ହେବାର ଆଜି ଆପଣଙ୍କର ସମ୍ଭାବନା ଆଜି ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ପାରିବାରିକ ଖୁସି ମିଳିବା ଟିକେ ଆଜି କମ୍ ରହିବ, ମାତ୍ର ଦାମ୍ପତ୍ୟ ସୁଖ ମିଳିବ। ପିଲାମାନଙ୍କ ପ୍ରତି ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ମିଳିବା ଟିକେ କମ୍ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦ ଟିକେ ଦେଇ ଗତି କରିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ରହିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଆଜି ରହି ସହଜତ ଆଜି ଗୁରୁବାର ରହିଛି, ଆପଣଙ୍କର ଶୁଭ ରଙ୍ଗ ରହିଛି ଆଜି ହଳଦୀ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟା ଟିକେ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି ପ୍ରତି ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଖରାପ ରହୁଥିଲା, ଆଜି ଦେଖିବେ ଲୋକମାନଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ରହିବ। କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିପାରେ। ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥାଟନ କରିବେ। ହଠାତ୍ ମାନେ ଦେଖିବେ, ଯେଉଁମାନଙ୍କ ସହିତ ସମ୍ପର୍କ ଭଲ ରହିଥିବ, ସବୁ ଭଲ ଚାଲିଥିବ, କିନ୍ତୁ ଗୋଟେ ହଠାତ୍ ଆପଣ ଗୋଟେ କିଛି ଗୋଟେ କଥାରେ ମନଟା ଟିକେ ଆଜି ଟିକେ ଅସନ୍ତୋଷ ଆଜି ଟିକେ ଦେଖାଦେବ। ତେଣୁ ଅଳ୍ପ କିଛି ସମୟ ପରେ ଆଜ୍ଞା କଟିଯିବ। ବହୁତ ଭଲ ରହିଛି ଆଜି ଆପଣମାନଙ୍କ ପାଇଁ ସମୟ। ବ୍ୟବସାୟରେ ମଧ୍ୟ ଆଜି ଉନ୍ନତିଟା ଏତେଟା ଆସିବନି, ତଥାପି ଆଜି ଦୈନନ୍ଦିନର ଆବଶ୍ୟକତା ଆଜ୍ଞା ଯେତିକି ରହୁଛି, ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ମଧ୍ୟ ମିଳିଯିବ। ପରିବାର ଭିତରେ ବହୁତ ଶ୍ରଦ୍ଧା ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। କିଛି ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଯଦି ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଘର ହେଉ, ଜମି ହେଉ, ଗାଡ଼ି ହେଉ, ଯାହା ବି କିଛି କିଣାକିଣି କରିବା ପାଇଁ, ଯଦି ଆପଣମାନଙ୍କ ପାଖରେ ପଇସା ଅଛି, ତାହେଲେ ଆପଣମାନେ କିଣାକିଣି କରନ୍ତୁ, ଲାଭ ଆପଣଙ୍କୁ ମଧ୍ୟ ମିଳିବ। ସନ୍ତାନମାନଙ୍କର ସମସ୍ୟା ଟିକେ ଦେଖା ଦେଇପାରେ, ତଥାପି କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମିଳିବ। ବନ୍ଧୁଙ୍କ ପାଖରୁ ମଧ୍ୟ ସହଯୋଗ ଆଜି ମଧ୍ୟ ମିଳିବ। ଶତ୍ରୁତା ଆଜି ଟିକେ ଦେଖାଦେବ, କିନ୍ତୁ ଶତ୍ରୁମାନଙ୍କର ଆଜ୍ଞା ଉପଦ୍ରବ ଆଜି ଏତେଟା ଆସିବ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦେଖିବେ କୌଣସି ନା କୌଣସି କାମରେ ନେତୃତ୍ୱ ନେବେ, ସେ କାମରେ ମଧ୍ୟ ଆଜି ବହୁତ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ପିଲା ମହିଳାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଟିକେ ଖୁସି ସେମାନେ ବି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ଆଜ୍ଞା ମୂଳା ନକ୍ଷତ୍ର ରହୁଛି, ଅର୍ଥାତ୍ 19/9, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ଆଜି ରହୁଛି, ବଢ଼ିଆ ରହୁଛି ଆଜି ସମୟ। ତେଣୁ ସମସ୍ୟା ଯେଉଁ ରହୁଛି ଅଳ୍ପ, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ବହୁତ ସମ୍ପର୍କ ଆଜି ଆପଣଙ୍କର ଭଲରେ ଭଲରେ ମାନେ କଟିଯିବ। ତେଣୁ ପରବର୍ତ୍ତୀ ରାଶି ଚକ୍ରର ଦଶମ ରାଶି ଦେଖିବା, ମକର ରାଶିରେ। ମକର ରାଶିରେ ବି ଦେଖିବା ଆଜି ଭଲ ଆଜି ରହୁଛି। କିଛି ଆୟ ମଧ୍ୟ ଆଜି ଆପଣଙ୍କର ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତୀର୍ଥାଟନ ମଧ୍ୟ କରିପାରନ୍ତି, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ପାରିବାରିକ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ସ୍ଥାପନା ଆଜି ରହିବ। ଏଇ ଯେଉଁ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣମାନଙ୍କର ମନ ଭିତରେ ଗୋଟେ ଚିନ୍ତା ଚାଲିଥିଲା, କ'ଣ କରିବି, କର୍ମଟା ଆମର ରହିବ କି ନ ରହିବ, ଆଜି ଦେଖିବେ କର୍ମକ୍ଷେତ୍ର ବହୁତ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରେ ଆଜି ଖୁସି ଖବର ମିଳିବ। ମାତ୍ର କିଛି ବିଦ୍ରୋହ ଆଜି ଆପଣଙ୍କର ଅଜାଣତରେ ଆପଣଙ୍କ ସହିତ ଆଜି ଘଟିପାରେ। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି ନା, ଆଜି ଗୋଟେ ଭାବିଚିନ୍ତି କାମ କରନ୍ତୁ, ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ଅଚାନକ ନିଷ୍ପତ୍ତି ବି ସବୁବେଳେ ପାଇଁ ଆଜ୍ଞା ଖରାପ, ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଅଚାନକ ନିଷ୍ପତ୍ତି ସବୁବେଳେ ପାଇଁ ଖରାପ। ତେଣୁ ଆପଣମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କାହାରି ପ୍ରତି କୌଣସି ପ୍ରକାର କ୍ରୋଧ ଆଜି କରନ୍ତୁ ନାହିଁ କି କିଏ କ'ଣ କହିଦେଲା ତା କଥାକୁ ଆପଣମାନେ ଶୁଣନ୍ତୁ, ତାକୁ ଏତେଟା ମୁଣ୍ଡରେ ରଖନ୍ତୁ ନାହିଁ। କୋର୍ଟ କଚେରୀ ମାମଲା କିଛି ଖୁସି ଖବର ଆଜ୍ଞା ମିଳିବ। ଆପଣ ଭାବୁଥିବେ ଆଜି ମୋତେ କିଛି କାମ ହେଇପାରିବନି, କ'ଣ କରିବି, ମନ ଟିକେ କଷ୍ଟ ରହିବ, କିନ୍ତୁ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କାମଟା ଆପଣଙ୍କର ହେଇଯିବ। ଯେଉଁଗୁଡ଼ାକ କାମରେ ଆପଣଙ୍କର ଅତ୍ୟଧିକ ଧନ ଖର୍ଚ୍ଚ ହେବାର ରହୁଥିଲା, ଆଜି ଦେଖିବେ ଅଳ୍ପ ଖର୍ଚ୍ଚରେ ଆଜି ସେ କାମ ଆପଣଙ୍କର ହେଇଯିବ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଆଜି ଖୁସି ଆସିବ। ତାଙ୍କ କାମରେ ବି ଆଜି ବହୁତ ଆପଣ ଶ୍ରଦ୍ଧା ଆଜି ଆପଣ ମଧ୍ୟ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହୁଛି। ଯେଉଁ ଅଳ୍ପ କିଛି ସମୟ ଆପଣମାନଙ୍କ ପ୍ରତି ଟିକେ ଖରାପ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ରାଧାବଲ୍ଲଭଙ୍କୁ ଆଜି ଆରାଧନା କରନ୍ତୁ। ରାଧାବଲ୍ଲଭ ହେଉଛନ୍ତି ଭଗବାନ ରାଧାକୃଷ୍ଣ, ତାଙ୍କର ବି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି ଆଜ୍ଞା। କୁମ୍ଭ ରାଶି ଦେଖିବା ପାଇଁ ଗଲେ ଆଜି ଘାତବାର ବି ଆପଣଙ୍କୁ ଭୋଗ ରହୁଛି। କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ, ତଥାପି ମାନସିକ ଅବସାଦଗ୍ରସ୍ତ ଟିକେ ଆଜି ରହିବାର ଯୋଗ ରହୁଛି। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନ ରହିବ। ଅର୍ଥ ବାକି ଥିବା ଆଜି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ଆଜି କମ୍ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦିତ ହୋଇ ପଡ଼ୁଥିଲା, ଆଜି କର୍ମକ୍ଷେତ୍ର ଉପରେ ଆଜି ସନ୍ତୁଷ୍ଟତା ଆସିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନୂଆ ନୂଆ କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଯେଉଁଗୁଡ଼ାକ ବିରୋଧ ଆସୁଥିଲା ଯେଉଁ କାମରେ, ସେ ବିରୋଧ ମଧ୍ୟ ଆଜି କେତେକ ଅଂଶରେ କଟିଯିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ଖୁସି ରହିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ବଡ଼ ଆଶା କରିଛନ୍ତି ଆଜି ଏଇ କାମ କରିଦେବି ବୋଲି, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ ଟିକେ ବିଳମ୍ବିତ ଟିକେ ରହିବ। ପାରିବାରିକ ସହଯୋଗ ଆଜ୍ଞା ମିଳିବ। ମାତୃଭଗ୍ନୀଙ୍କ ସହିତ ସମ୍ପର୍କ ଭଲ ରହିବ। କିଛି ଗୃହରେ ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ବି ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାମରେ ବି ଆଜି ବହୁତ ସନ୍ତୁଷ୍ଟତା ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ସେମାନଙ୍କର ଦୂରୀଭୂତ ଆଜି ରହିବ। ତେଣୁ ଘାତବାର ରହୁଛି, ଦେଖନ୍ତୁ, ଯାହା ଯାହା ବି କିଛି କରୁଛନ୍ତି ଆଜି ମଧ୍ୟ ଆପଣଙ୍କର ଟିକେ ବିଳମ୍ବିତ ଟିକେ ରହିବ। ବାହାରକୁ ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଆପଣମାନେ ଯାତ୍ରା କରନ୍ତୁ। ଯାତ୍ରାରେ ଅହେତୁକ ବିଳମ୍ବିତ ରହିବ, ନଚେତ୍ କିଛି ଖଣ୍ଡିଆ ଖାବରା ହେବାର ମଧ୍ୟ ଯୋଗ ଆଜି ରହୁଛି। ତେଣୁ ଆପଣମାନେ ଜଗି ରଖି କାମ କରନ୍ତୁ, ବୁଦ୍ଧି ବିଚାରିକି କାମ କରନ୍ତୁ, ବହୁତ ବଢ଼ିଆ ଆଜି ଆପଣଙ୍କର ରହିବ। ତଥାପି ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି କଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଆପଣଙ୍କର ଭାଗ୍ୟ ଆଜି ରହୁଛି। ତେଣୁ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି ପ୍ରତି ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେକୌଣସି ଆପଣ କାମ କରି ଚାଲୁଥିଲେ, ସେ କାମରେ ଆଜି ଟିକେ ଲାଭ ଟିକେ ମିଳିବା ବହୁତ ଆଜି କମ୍ ରହିବ। ଆଶା କରିଥିଲା କିଛି ଧନ ମିଳିବ, ଧନ ମିଳିବା ଟିକେ ଆଜି କମ୍ ରହୁଛି। ଅର୍ଥାତ୍ ଗୋଟେ କ୍ଷତିଗ୍ରସ୍ତ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଗାଡ଼ି ମଟର ଚାଳନାରେ ଆଜି ଟିକେ ସାବଧାନତା ରୁହନ୍ତୁ। କିଛି କାମରେ ଆଜି ମଧ୍ୟ ବନ୍ଧୁମାନଙ୍କର ସହଯୋଗ ମିଳିବ, କିନ୍ତୁ ଦେଖିବେ ଆଜି ବହୁତ ସମୟ ମାନସିକ କଷ୍ଟ ଆଜି ଟିକେ ଦେଖା ଦେଇପାରେ। ତେଣୁ ସବୁବେଳେ ପାଇଁ ଦେଖନ୍ତୁ, ମନ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ସମୟ ଟିକେ ଖରାପ ରହିଛି, କାଲି ତ ସମୟ ଭଲ ପଳେଇ ଆସିବ ନା। ତେଣୁ ମନ ଯଦି ଦୁଃଖ ରଖିବା, ତାହେଲେ ଆଜ୍ଞା କ'ଣ ହେବ? ଓଲଟି ମାନସିକ ଅବସାଦ ଅତ୍ୟଧିକ ରହିବ। ତେଣୁ ଆଜି ମଧ୍ୟ ଆଜି ଆପଣମାନେ ମନ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କାମ ଟିକେ ଆଜ୍ଞା ଆପଣଙ୍କର ବିଳମ୍ବ ରହିବ। ଯେଉଁ କାମରେ ଆପଣ ଅତ୍ୟଧିକ ଆଶା କରିଥିଲେ କାମଟା କରିଦେବି ବୋଲି, ଆଜି ଦେଖିବେ ସେ କାମଟା ହେବା ଟିକେ ଆଜି ବହୁତ କଷ୍ଟଦାୟକ ଆଜି ବି ରହିବ। ମାନେ ଅଚାନକ ଗୋଟେ ମାନେ ଖର୍ଚ୍ଚାନ୍ତର ବି ଗୋଟେ ଯୋଗ ରହୁଛି। ବ୍ୟବସାୟ କରୁଛନ୍ତି, ଲାଭ ପରିମାଣ ଟିକେ କମ୍ ରହିବ ବା କିଛି ମାନେ ବ୍ୟକ୍ତିଙ୍କର ଆଜି ଷଡ଼ଯନ୍ତ୍ରର ଶିକାର ମଧ୍ୟ ଆଜି ଆପଣ ହେଇପାରନ୍ତି। ତୀର୍ଥାଟନ କରିବେ, ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ। ସମୟଟା ଆଜି ଟିକେ ମାନେ ଏତେଟା ଆଜି ଆପଣଙ୍କ ପାଇଁ ଅନୁକୂଳ ଆସିବ ନାହିଁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତିତ ରହିବାର ଯୋଗ ରହୁଛି। ମହିଳାମାନଙ୍କର କାର୍ଯ୍ୟରେ ତାଙ୍କର ମଧ୍ୟ ଟିକେ ମାନସିକ ଅବସାଦ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜ୍ଞା ସମାଧାନ ରହିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ସମସ୍ତଙ୍କର ତ ମାନେ ଖରାପ ରହୁନି। ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର, ସେମାନେ ଆଜି ଟିକେ ବିଶେଷ ଭାବେ ସତର୍କ ଟିକେ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନାଲି କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କ ପାଇଁ ଆଜି 30% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଆଜ୍ଞା ସମସ୍ୟା ଆସିବ, ସମାଧାନ କରିବା ପାଇଁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ନଚେତ୍ ଗୋଟେ ମନ୍ତ୍ର ଆପଣମାନେ ନୋଟ୍ କରନ୍ତୁ, ଓମ୍ ହ୍ଲିଂ ବଗଳାମୁଖୀଂ ସର୍ବଦୃଷ୍ଟାନାಂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଆପଣ ଦେଖିବେ ଯେଉଁ ପ୍ରକାର ଶତ୍ରୁମାନଙ୍କର ଉପଦ୍ରବ ଟିକେ ଆପଣଙ୍କ ଉପରେ ଆଜି ଅତ୍ୟଧିକ ଲାଗିବାର ରହୁଛି, ଶତ୍ରୁମାନେ ଆଜି ଦମନ ଆଜି ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ, ପ୍ରଭୁଙ୍କର ଦ୍ୱାରା ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯାଉ। ଆଉ ଯେଉଁ ନୂଆ ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଆନନ୍ଦରେ ଆଜି ନୂଆ ନୂଆ କାମ କରନ୍ତୁ, ଲୋକମାନଙ୍କର ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବଡ଼ମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ସ୍ନେହ ମଧ୍ୟ ଦିଅନ୍ତୁ। ଏଇଭଳି ଭାବରେ ଆମମାନଙ୍କୁ ଭଲ ପାଇ ଚାଲିଥାନ୍ତୁ। ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।